ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉଥିଲେ, କିନ୍ତୁ ଏବେ ତାଙ୍କ ଆକାଉଣ୍ଟକୁ ପଇସା ଆସିପାରୁନାହିଁ, କ'ଣ ପାଇଁ ଆସୁନି ଆଉ କ'ଣ ପାଇଁ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଜମା ହେଇପାରୁନି, ତାହା ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। କ'ଣ କଲେ ଆପଣମାନଙ୍କର ଆକାଉଣ୍ଟକୁ ପଇସା ପୁଣି ଥରେ ଆସିବ, ତାହା ଆପଣମାନେ ଏଇ ଭିଡ଼ିଓ ମାରେ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ସ୍କିପ୍ ନ କରି ଡିଟେଲ୍ସ ଦେଖନ୍ତୁ ଏବଂ ଚ୍ୟାନେଲରେ ସର୍ବପ୍ରଥମେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ପଇସା ଆପଣମାନେ ପାଉଥିଲେ କିନ୍ତୁ ଏବେ ପାଇପାରୁନାହାନ୍ତି, କ'ଣ କରିବେ? ସିମ୍ପଲି ଆପଣ ଆପଣଙ୍କର ମୋବାଇଲରେ ବି କରିପାରିବେ ସେ କାମଟି। ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲରେ ଗୁଗୁଲ କ୍ରୋମ୍ ଖୋଲିଦେବେ। ଗୁଗୁଲ କ୍ରୋମ୍ରେ ଖୋଲି ସାରିଲା ପରେ ସେଠି ଆପଣ ଲେଖିବେ kalia.odisha.gov.in। ଆପଣମାନେ ଦେଖିପାରୁଥିବେ, ସେଇ ଅଫିସିଆଲ ୱେବସାଇଟ୍ ଆସିଲା ପରେ ଆପଣଙ୍କର ହେଡ଼ଲାଇନ୍ରେ ଗୋଟେ ଲେଖା ହେଇଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବା ପ୍ରକ୍ରିୟା 3/10/23ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଲାଗୁଅଛି। ପରିବର୍ତ୍ତେ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି କି ଆପଣ ଆକାଉଣ୍ଟରେ ଆପଣଙ୍କର ଆଧାର ସଂଯୋଗ ନିହାତି କରିବେ। ତାପରେ ଆପଣ କ'ଣ କରିବେ? ସିମ୍ପଲି ଆପଣମାନେ ଦେଖୁଥିବେ, ଏଇଠି ଆପଣଙ୍କର ଲେଖା ହେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍। ସେଇ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଭଳି ଗୋଟେ ଆପଣଙ୍କର ଇଣ୍ଟରଫେସ୍ଟି ଆସିବ। ଦେଖିପାରୁଥିବେ, ଯେଉଁ ଆମର ରାଇଟ୍ ସାଇଡ଼୍ରେ ରହିଛି ଟ୍ରାକ୍ your application, ସେ ଟ୍ରାକ୍ your ଆପ୍ଲିକେସନରେ ଆପଣ ସିମ୍ପଲ୍ ଯାଇ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଭଳି ଗୋଟେ ଆପଣଙ୍କର ଇଣ୍ଟରଫେସ୍ ଗୋଟେ ଆସିଯିବ, ଯେଉଁଠି ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଆଧାର କାର୍ଡ଼ ମାନେ ଯାହାଙ୍କର ନାଁରେ କାଳିଆ ଯୋଜନାର ଟଙ୍କା ଆସୁଥିଲା, ତାଙ୍କରି ନାଁର ସେଇ ଆଧାର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଲେଖି ସାରିଲା ପରେ ଦେଖିପାରୁଥିବେ, ଆପଣମାନଙ୍କର ସେଠି ଗ୍ରୀନ୍ କଲର୍ରେ ଗୋଟେ ଲେଖା ହେଇଛି ଶୋ ବୋଲିକିନା, ସେଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଦେଖିପାରୁଥିବେ, ଏଭଳି ଗୋଟେ ଇଣ୍ଟରଫେସ୍ ଆସୁଥିବ, ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କର ଡିଟେଲ୍ସ ଆପଣମାନେ ଜାଣିପାରିବେ, କାହା ନାଁରେ ଆସୁଛି, ତାଙ୍କର ଆଡ୍ରେସ୍ ଡିଟେଲ୍ସ ଆପଣମାନେ ଏଇ ଫର୍ମରେ ଆପଣମାନେ ଜାଣିପାରୁଥିବେ। ଟୋଟାଲ ଅପଡେଟ୍ ହେଇକିନା ଆସୁଛି, ଆପଣ କେଉଁ ମାସରେ ଟଙ୍କା ପାଇଛନ୍ତି, କେଉଁ ମାସରେ ଆପଣଙ୍କର ଟଙ୍କା ଫେଲ୍ ଅଛି। ଦେଖିପାରୁଥିବେ, ଏଇଠି ଆପଣଙ୍କ ଲେଖା ହେଇଛି ପେମେଣ୍ଟ ମୋଡ୍ ଲେଖା ହେଇଛି, ଆଧାର ବେସିସ୍ରେ ଯେଉଁଟା ହେଇଛି, ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି ଏବଂ ସକ୍ସେସ୍ ଲେଖା ହେଇଛି। ଆପଣଙ୍କର ଯଦି ପଇସା ଆସୁନାହିଁ, ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ସକ୍ସେସ୍ ଲେଖା ହେଇଛି, ସେଠି ଆପଣଙ୍କର ଲେଖା ହେଇଥିବ ଫେଲ୍ଡ ବନିକା, ମାନେ ଯେଉଁମାନଙ୍କର ଟଙ୍କା ଆସିନାହିଁ। ଆଉ ଯେଉଁମାନଙ୍କର ଆସିଯାଇଛି, ଏଇଭଳିଆ ହିଁ ସେମାନଙ୍କର ଆସିବ। ଏବଂ ଆପଣମାନେ ଜାଣିପାରିବେ କେଉଁ ମାସରେ ବି ଆପଣମାନଙ୍କର ଅପଡେଟ୍ ହେଇଛି, ସେଇ ଜିନିଷଟା ବି ଆପଣମାନେ ଜାଣିପାରିବେ। ଆଉ ଯେଉଁଠି ମୁଁ କହିଲି କି ଆପଣଙ୍କର ଯେଉଁ ଆଧାର ବେସିସ୍ରେ ଲେଖା ହେଇଛି ଏବଂ ପେମେଣ୍ଟ ଷ୍ଟାଟସ୍, ସେଇଠି ଆପଣମାନେ ଜାଣିପାରିବେ, ସେଇଠି ଲେଖା ହେଇଥିବ କି ଆପଣଙ୍କର ଆକାଉଣ୍ଟରେ ଆଧାର ସଂଯୋଗ କରନ୍ତୁ, ଯେଉଁଟା ଆପଣ ବ୍ୟାଙ୍କ ଯାଇକିନା ଆଧାର ସଂଯୋଗ କରିବେ। ଏବଂ ଆଧାର ସଂଯୋଗ କରିବା ସମୟରେ ଆପଣଙ୍କର ମୋବାଇଲ ନମ୍ବର ବି ମଧ୍ୟ ଏଡ଼୍ କରିଥିବେ, ଯେଉଁଟାକି ଆପଣ ପେମେଣ୍ଟ ଆସିଲେ ଆପଣ ଜାଣିପାରିବେ କି ପେମେଣ୍ଟ କେଉଁ ଦିନ ଆସିଲା, କେବେ କେବେ ଆସିଲା, ସେଇ ଜିନିଷଟା ଆପଣ ଜାଣିପାରିବେ। ମୋବାଇଲ ଲିଙ୍କ ବି ଆପଣଙ୍କର ରଖ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।